ଅନୁଗୁଳ ଉପଖଣ୍ଡ କ୍ରୀଡା ସଂଘର ଛେଣ୍ଡିପଦା ବ୍ଲକ ଅଞ୍ଚଳରୁ ଉପେକ୍ଷା କରାଯାଉଛି, ଯାହାଫଳରେ ଛେଣ୍ଡିପଦା ଅଞ୍ଚଳରେ ଖେଳାଳିମାନେ ଅଣଦେଖା ହେଉଛନ୍ତି। ଏନେଇ ଉପଜିଲ୍ଲାପାଳ ବୈତିରା ଦୀପଙ୍କୁ ଛେଣ୍ଡିପଦାର ବରିଷ୍ଠ ଖେଳାଳିମାନେ ଦାବିପତ୍ର ଦେଇଛନ୍ତି। ପୁରାତନ ଭଲିବଲ ଖେଳାଳି ସମରେଶ ନାଥଙ୍କ ନେତୃତ୍ୱରେ ଦିଆଯାଇଥିବା ଏହି ଦାବିରେ ଦର୍ଶାଯାଇଛି ଯେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳରେ ଫୁଟବଲ, ଭଲିବଲ, କବାଡ଼ି ଭଳି ଅନେକ କ୍ରୀଡ଼ା ପାଇଁ ବେଶ୍ ସୁନାମ ଅର୍ଜନ କରିଛି। ଏହି ଅଞ୍ଚଳରୁ ବିଗତ ଦିନରେ ଅନେକ ଖେଳାଳି ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଖେଳି ଗୌରବ ଅର୍ଜନ କରିଛନ୍ତି। ଦଳଗତ ଖେଳ ହେଉ କିମ୍ବା ଏକାଗତ ଖେଳ ହେଉ, ସବୁଥିରେ ଛେଣ୍ଡିପଦା ବ୍ଲକ ଅନେକ ଯୁବ ପ୍ରତିଭା ଏବେ ମଧ୍ୟ ନିଜର ଉଚ୍ଚସ୍ତରର କ୍ରୀଡ଼ା ପ୍ରଦର୍ଶନ କରିଆସୁଛନ୍ତି, ଯାହାର ସଦ୍ୟ ଉଦାହରଣ ଓପି ଜିନ୍ଦଲ ଫୁଟବଲ କପ୍ରେ ଛେଣ୍ଡିପଦା ବ୍ଲକର ବାଗଡ଼ିଆ କ୍ଲବ ରନର୍ସ ଅପ୍ ହୋଇଥିଲା। ହେଲେ ଛେଣ୍ଡିପଦା ଅଞ୍ଚଳର ଖେଳାଳିମାନଙ୍କ ଦୁଃଖ ଯେ ଅଞ୍ଚଳରେ ଅନେକ ଖେଳ ପ୍ରତିଭା ଥିବା ସତ୍ତ୍ୱେ ଅନୁଗୁଳ ଉପଖଣ୍ଡ ଅନ୍ତର୍ଭୁକ୍ତ ଛେଣ୍ଡିପଦା ଅଞ୍ଚଳକୁ ଉପଖଣ୍ଡ କ୍ରୀଡ଼ା ସଂଘ ଅଣଦେଖା କରୁଛି। ଅନୁଗୁଳ ଉପଖଣ୍ଡ କ୍ରୀଡ଼ା ସଂଘରେ ଛେଣ୍ଡିପଦା ଅଞ୍ଚଳରେ ଜଣେ ହେଲେ କ୍ରୀଡ଼ାବିତ୍କୁ ସଦସ୍ୟ ଭାବରେ ଗ୍ରହଣ କରାଯାଇନାହିଁ, ଯାହାଫଳରେ ଜିଲ୍ଲା ସ୍ତରରେ ଖେଳ ପାଇଁ ଛେଣ୍ଡିପଦା ଅଞ୍ଚଳର କୌଣସି ସଠିକ୍ ସୂଚନା କିମ୍ବା ପ୍ରୋତ୍ସାହନ ପାଇପାରୁନାହାନ୍ତି। ଏଣୁ ଏହାକୁ ହୃଦୟଙ୍ଗମ କରି ଛେଣ୍ଡିପଦା ବ୍ଲକ ଅଞ୍ଚଳରେ କ୍ରୀଡ଼ାବିତ୍ମାନଙ୍କୁ ଉପଖଣ୍ଡ କ୍ରୀଡ଼ା ସଂଘରେ ସାମିଲ ପାଇଁ ଦାବି କରାଯାଇଛି। ଛେଣ୍ଡିପଦାରୁ ଲୋଚନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।